ଗଜଲକ୍ଷ୍ମୀ ପୂଜା। ଆଜି ହେଉଛି ମାଙ୍କର ଆବାହନ। ସନ୍ଧ୍ୟା 8ଟା ପରେ ମାଙ୍କର ଆବାହନ କରାଯିବ ଏବଂ ରାତି 3ଟା ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଚାଲିବ। କେନ୍ଦ୍ରାପଡ଼ାର ଏ ହେଉଛି ଏକ ଭାଇଚାରାର, କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର ଏବଂ ଭାଇଚାରାର ସହିତ ସମସ୍ତେ ଏଠି ମାଙ୍କର ପୂଜା କରନ୍ତି। କେନ୍ଦ୍ରାପଡ଼ାରେ ଅତି ଆନନ୍ଦ ଉତ୍ସାହର ସହିତ ବଢ଼ିଆ ମାହୋଲରେ ପୂଜା କରାଯାଏ। ଆମେ ବର୍ତ୍ତମାନ ଅଛୁ ଗୋପ ପୂଜା କମିଟିରେ, ଯାହା ହେଉଛି 90 ବର୍ଷର ଏ ହେଉଛନ୍ତି ମେଢ଼। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀକୁ 100 ବର୍ଷ ପୁରି ଗଲାଣି, କିନ୍ତୁ ଏ ହେଉଛନ୍ତି 90 ବର୍ଷ ହେବ ଏଠି ମାଆଙ୍କର ପୂଜା କରାଯାଏ। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏବଂ ଆଉ ଗୋଟେ ମହତ୍ତ୍ୱ ହେଉଛି ଏଇ ଗାଁର ଯେ 7 ଦିନ ପର୍ଯ୍ୟନ୍ତ ଏଇ ଗାଁରେ ଆମିଷ କୌଣସି ଘରେ କରାଯାଏ ନାହିଁ, କାରଣ ଯେହେତୁ ମା ଆସୁଛନ୍ତି, ମା ଲକ୍ଷ୍ମୀ ଆସୁଛନ୍ତି, ସେଥିପାଇଁ ଏଠି ପୁରା ସମସ୍ତେ ନିଷ୍ଠାରେ ରହନ୍ତି, ମାଆଙ୍କର ପୂଜା କରନ୍ତି। ଆମ ସହିତ କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ହେଉଛି ତ 90 ବର୍ଷର ଅନୁଷ୍ଠାନ, କେମିତି ରହିଛି ଅନୁଷ୍ଠାନର, କେମିତି କେଉଁ ଉପଚାରରେ ପୂଜା କରାଯାଏ, ମାଆଙ୍କୁ କେମିତି ପୂଜା କରାଯାଏ, କ'ଣ ସବୁ ଆୟୋଜନ ରହିଛି, କ'ଣ ସବୁ ରହିଛି?
ମାଆଙ୍କର ଏଠି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମାଆଙ୍କର ଏଠି କଳସ ଯାତ୍ରା ହେଉଛି ସବୁଠାରୁ ବଡ଼ ଧରଣର ଏ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ଆମ ରକମ କଳସ ଯାତ୍ରା ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ କେହି କରନ୍ତିନି, ବଡ଼ ଧରଣର ହୁଏ। ମୁଖ୍ୟ ହେଉଛି କ'ଣ, ମାଆଙ୍କର ପୂଜାକୁ ଆମେ ନୀତିକାଷ୍ଠାରେ ପୂଜା କରୁ, ଆଉ ସେ ପୂଜା ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ସବୁଠାରୁ ଭଲ ପୂଜା ଆମେ କରୁ। ବାକି ମାଆଙ୍କର ଏଠି ବହୁତ ସମ୍ପତ୍ତି ବାଡ଼ି ଅଛି। ଠାକୁରଙ୍କର 10 ଏକର ସମ୍ପତ୍ତି ଠାକୁରଙ୍କ ନାଁରେ ଅଛି। ଏତେ ବଡ଼ ସମ୍ପତ୍ତି ଏପଟ ଏରିଆରେ କାହାର ନାହିଁ, କେଉଁ ପୂଜା କମିଟିର ନାହିଁ। ହଁ, ଆମର ଅଳଙ୍କାର ପୁଳାଇ ଅଛି, ସେମିତି କିଛି ତାର
କ'ଣ ରହିଛି ଯୋଉ ଆଗକୁ ଭସାଣିର କାର୍ଯ୍ୟକ୍ରମ କ'ଣ ରହିଛି?
ଭସାଣି ପାଇଁ ଆମର ଯାହା ବ୍ରାସ୍ ବ୍ୟାଣ୍ଡ ରହୁଛି କି ଇଏ ବାଜା, ଝୁମୁରି ବାଜା ରହୁଛି, ପ୍ଲସ୍ ଆମର ଷ୍ଟାଚୁ ହନୁମାନ ଠାରୁ ଆରମ୍ଭ କରି ଶିବ ମୂର୍ତ୍ତି ଠାରୁ ଆରମ୍ଭ କରି ଏ ବର୍ଷ ନୂଆ କରି ମେଲଣ ଦିନ ଆସିବ ପ୍ରଥମ ଦିନ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ବ୍ରାସ୍ ବ୍ୟାଣ୍ଡ ମଧ୍ୟ ରହିଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଏଇ କେନ୍ଦ୍ରାପଡ଼ା ତ ହେଉଛି ଭାଇଚାରାର ସହର, କେମିତି ପାଳନ କରାଯିବ ଏଥର ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି? ଶାନ୍ତି ସହିତ ପଲିଥିନ୍ ମୁକ୍ତ ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। କ'ଣ ସବୁ ରହିଛି କମିଟିର ଅନ୍ୟ ସବୁ ଆୟୋଜନ କ'ଣ ରହିଛି?
ଆମର ତ ମୁଖ୍ୟ ଚେୟାରମ୍ୟାନ୍ ଏଥର ଡିସିସନ୍ ନେଇଛନ୍ତି କେନ୍ଦ୍ରାପଡ଼ାର ଯେ କି ପଲିଥିନ୍ ମୁକ୍ତ କରାଯିବ। ଆଉ କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ବେଶୀ ପ୍ରାଧାନ୍ୟ ଦିଆଯାଏ ଆମର ପୂଜା ମଣ୍ଡପକୁ ଆମର ଦିଅନ୍ତି। ଆମର ଏଠି ଷୋଡ଼ଶ ଉପଚାରରେ ପୂଜା ହୁଏ, ଆଉ ଠାକୁରାଣୀକି ଆମ ଗାଁ ଭରି ସମସ୍ତେ ବି ମାନନ୍ତି। ଆଉ ଆମର
ଆପଣଙ୍କର କିଛି ଅନୁଭୂତି ରହିଛି କି ମାଆଙ୍କୁ ନେଇକି, ଟିକେ କହିବା ଆମକୁ?
ଅନୁଭୂତି ତ ନିଶ୍ଚିନ୍ତ ଅଛି। ମୋ ନିଜର ଏମିତି ଗୋଟେ ଅସୁବିଧା ହେଇଥିଲା, ମୁଁ ଆସି ଏଠି ଦିନେ ରାତିରେ ବସିକି ମୁଁ ବି ତାର କିଛି ଉପକାର ପାଇଛି, ମୁଁ ନିଜକୁ ନିଜେ ଜାଣିଛି। ଆଉ ଏଇଟା ଠାକୁରଙ୍କ ମହିମା ଅଛି।
ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ମହିମା ଅଛି ଏ ଗାଁ ଉପରେ, ଯାହା ସବୁ ଗାଁ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମୂର୍ତ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ସନ୍ଧ୍ୟା ସମୟର 8ଟା ପରେ ମାଆଙ୍କର ପୂଜା କରାଯିବ ଏବଂ ରାତି 3ଟା ପରେ ହେଇଯିବ ମାଆଙ୍କର ପୂଜା ସରିବାକୁ। ଏଠି ଆଉ ଗୋଟେ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ମା ଲକ୍ଷ୍ମୀଙ୍କ ସହିତ ହନୁମାନ ମଧ୍ୟ ଅଛନ୍ତି। ଏଠି ଯେଉଁ କେନ୍ଦ୍ରାପଡ଼ାର ଏଇ ଯେଉଁ ଆମେ ବର୍ତ୍ତମାନ ଅଛୁ ଗୋପ ପୂଜା କମିଟିରେ, ସେଠି ଆମେ ବର୍ତ୍ତମାନ ଚିତ୍ର ଦେଖାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ କାରିଗରମାନେ କାମରେ ଲାଗିଛନ୍ତି। ଏଠି ଏ ଯେଉଁ ହନୁମାନ ମୂର୍ତ୍ତି ରହିଛନ୍ତି, ସେ ହନୁମାନ ମୂର୍ତ୍ତିର ଆଉ କିଛି ଅଳ୍ପ କାମ ରହିଛି, ଯାହାକି ସମ୍ପୂର୍ଣ୍ଣ କରୁଛନ୍ତି କାରିଗରମାନେ। ଏଠି ଦେଖିପାରୁଥିବେ, ସମସ୍ତେ ଆସିଗଲେଣି କମିଟିର ସଦସ୍ୟମାନେ। ବର୍ତ୍ତମାନ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯିବ, କିଭଳି ଭାବରେ ସବୁ କିଛି ଶାନ୍ତି ଶୃଙ୍ଖଳାର ହେବ, ସେଥିପାଇଁ ସମସ୍ତେ ତତ୍ପର ରହିଛନ୍ତି। କେନ୍ଦ୍ରାପଡ଼ାର ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।